ନମସ୍କାର, ମୁଁ ମୀନାକ୍ଷୀ। ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ସହଜରେ ଘରେ ବନେଇବା ଚିକେନ୍ ବିରିୟାନି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ତାକି ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଚିକେନ୍ ବିରିୟାନି ପାଇଁ। ମୁଁ ଏଠି ଚିକେନ୍ ନେଇଛି। ଆମେ ପ୍ରଥମେ ଚିକେନ୍କୁ ମ୍ୟାରିନେସନ୍ ପାଇଁ ରେଡ଼ି କରିଦେବା। ଏଥିପାଇଁ ମୁଁ ନେଇଛି 1 କପ୍ ଦହି, 2 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ କଟା ହୋଇ ରହିଥିବା ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଦା ରସୁଣରେ ମଧ୍ୟ କଞ୍ଚା ଲଙ୍କା ପେଷ୍ଟ କରିପାରିବେ। ଗୋଟେ ବଡ଼ ସ୍ପୁନ୍ ସାହି ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା, 2 ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 3 ଚାମଚ ଲୁଣ ନେଇଛି। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ହାତରେ ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେମିତି ପ୍ରପରଲି ଚିକେନରେ କୋଟିଂ ହେଇଯିବ। ଯେଉଁମାନେ ବିଗନର୍ସ, ଯେଉଁମାନଙ୍କୁ ଟିକେ ବିରିୟାନୀ ଟଫ୍ ଲାଗୁଛି କି ଲାଗୁଛି କିଛି ଏପଟ ସେପଟ ହେଇଯିବ, ତ ଆପଣ ପ୍ରପୋର୍ସନ୍ ଗୋଟେ ଥରରେ ହିଁ ଆଡ଼୍ କରି ଚିକେନକୁ ଭଲ ଭାବରେ ମ୍ୟାରିନେସନ୍ କରିଦିଅନ୍ତୁ। ତ ତାପରେ ପ୍ରୋସିଜିଅର୍ ବହୁତ ହିଁ ହାଲକା ହେଇଯିବ ଆପଣଙ୍କ ପାଇଁ। ଏବେ ୟାକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ଚିକେନ୍ ମ୍ୟାରିନେସନ୍ ହେବା ଭିତରେ ଏବେ ଆମେ ବିରିୟାନୀ ରାଇସ୍ର ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ଏବେ ମୁଁ ସେଥିରେ କିଛି ଗରମ ମସଲା, ଯେମିତିକି ଗୋଲମରିଚ, ଡାଲଚିନି, ଅଳେଇଚ ସବୁ ଏଥିରେ ଆଡ଼୍ କରିନେବି ଏବଂ ଗୋଟେ ଚାମଚ ଲୁଣ ମଧ୍ୟ ଏଥିରେ ଆଡ଼୍ କରିନେବି। କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଛି ପାଣି ଆମର। ତ ରଖିଥିବା ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭାତଟିକୁ ଚେକ୍ କରିନେବା। ଆମକୁ 40% ହିଁ କୁକ୍ କରିବାର ଅଛି। ତ ଏବେ ତାକୁ ଟିକେ ଦେଖିନେବା। ଦେଖନ୍ତୁ, ଏପରି ଭାବରେ ଆକୁ ଚେକ୍ କରିନେବେ, କାହିଁକିନା ଆମକୁ ବିରିୟାନୀରେ ବି ଏଇଟା କୁକ୍ ହେବ। ତ ଅଳ୍ପ କୁକ୍ କରିକି ଆକୁ ଆମେ ଗୋଟେ ଷ୍ଟ୍ରେନର୍ ସାଇଜ୍ରେ ଆକୁ ଆମେ ଛାଣିଦେବା। ଏବେ ଆପଣ ଚାହିଁଲେ ଗରମ ମସଲା ଗୁଡ଼ିକ ବି ବାହାର କରିପାରିବେ, ନାହିଁ ତ ସେଇଥିରେ ରହିଲେ ବି କିଛି ଅସୁବିଧା ନାହିଁ, ତା'ର ଫ୍ଲେଭର୍ ବି ଭଲ ଆସିବ। ଏବେ ଆମର ଅଧଘଣ୍ଟା ହେଇଯାଇଛି। ପ୍ରେସର୍ ବସେଇ ଏଥିରେ ଆମେ ଏବେ ତେଲ ଗରମ କରିନେବା। ତେଲ ଟିକେ ଗରମ ହୋଇଗଲା ପରେ ରଖିଥିବା ଶୁଖିଲା ଗରମ ମସଲା, ଯେଉଁଟାକି ଆମର ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି, ଯାହା ବି ଆପଣ ପକାଇବାର ଥିବ ଏବେ ପକାଇବେ, ଟିକେ ସାବଧାନ ସହିତ, କାରଣ ଏଇଟା ତେଲରେ ପଡ଼ିଲା ପରେ ଫୁଟିବ। ଏବେ ଆମେ ରଖିଥିବା ମ୍ୟାରିନେସନ୍ ଚିକେନକୁ ଆଉ ଥରେ ଭଲ ଭାବରେ ୟାକୁ ମିକ୍ସ କରି ସେଥିରେ ପକାଇ ନେବା। ଏଥିରେ ଆପଣ ଜମା ବି ପାଣି ଆଡ଼୍ କରିବେନି, ଯେହେତୁ ଆମେ ଦହି ଆଡ଼୍ କରିଛେ, ତ ସେଇଥିରୁ ହିଁ ପାଣି ରିଲିଜ୍ ହୋଇ ସେଇଥିରେ ହିଁ ଭଲ ଭାବରେ କଷି ହୋଇଯିବ ଏଇଟା। ସବୁଗୁଡ଼ିକ ଭଲ ଭାବରେ ପକାଇ ନେଇ ସାରିଲା ପରେ ଆମେ ଆକୁ ଗୋଳେଇ ନେବା। ଆକୁ ଜମା ବି ପ୍ରେସର୍ ଦେବେନି, ସେହିପରି ଭାବରେ ଆକୁ କଷି ଚାଲୁଥିବେ। ଦେଖନ୍ତୁ, ଆମର ଏବେ ଦହିରୁ ସେ ପାଣି ରିଲିଜ୍ ହୋଇଯାଇଛି। ଏବେ ସେଇଥିରେ ହିଁ କଷି ହେବ ଚିକେନଟି। ୟାକୁ ଆମେ 70ରୁ 80% ହେବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଏବେ ଆମର ଚିକେନଟି 70ରୁ 80% ପର୍ଯ୍ୟନ୍ତ ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ଏପରି ଭାବରେ। ଏବେ ଆମେ ତାର ଯିବା ଲେୟାରିଂ ପ୍ରୋସେସ୍କୁ। ଲେୟାରିଂ ପ୍ରୋସେସ୍ରେ ଆପଣ ସେ ଚିକେନ୍ ଗୁଡ଼ିକୁ ଗୋଟେ ପାତ୍ରରେ କାଢ଼ି ନିଅନ୍ତୁ। ଜମା ବି ଜୁସ୍ ଗୁଡ଼ିକ କାଢ଼ିବେନି, କେବଳ ଚିକେନକୁ କାଢ଼ି ଆଣିବେ। ଯଦି ଆପଣ ଚାହିଁବେ, ଚିକେନ୍ ଉପରେ ମଧ୍ୟ ରାଇସ୍ ପକାଇ ତା'ର ଲେୟାରିଂ କରିପାରିବେ, ନହେଲେ ଏପରି ଭାବରେ ଚିକେନ୍ ପିସ୍ ଗୁଡ଼ିକ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ। ବଳକା ଥିବା ଜୁସ୍ରେ ଯେପରି ତଳ ଲାଗି ନଯାଏ, ତ ଆମେ ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରି ତାକୁ ଫୁଟେଇ ନେବା। ଏବେ ଆମର ପାଣିଟି ଫୁଟି ଆସିଛି। ଆମେ ରଖିଥିବା ବିରିୟାନୀ ରାଇସ୍କୁ ଏଥିରେ ଏବେ ଲେୟରିଂ ପାଇଁ ଆଡ଼୍ କରିନେବା। ଚାଉଳର 50% ଏବେ ଆପଣ ଏଥିରେ ଦେବେ, ଆଉ ବଳକା ତକ ଆମେ ଚିକେନ୍ ଉପରେ ପୁଣି ଲେୟାରିଂ କରିବା। ଚାଉଳ ଭଲ ଭାବରେ ପକାଇ ୟାକୁ ଚାରିପଟକୁ ସ୍ପ୍ରେଡ଼୍ କରିଦିଅନ୍ତୁ ଏହିପରି ଭାବରେ। ରଖିଥିବା ଚିକେନକୁ ମଧ୍ୟ ଆ ଉପରେ ଆମେ ପକାଇ ସ୍ପ୍ରେଡ଼୍ କରିନେବା ଚାରିପଟକୁ। ବହୁତ ଇଜିଲି ଆପଣ ଆକୁ ଘରେ ବନେଇ ପାରିବେ। ଗୋଟେ ଥର ବନାନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିଜର ଫିଲିଙ୍ଗସ୍ ସେୟାର କରନ୍ତୁ। ଏହିପରି ଭାବରେ ଆମର ସବୁ ଚିକେନ୍ ଗୁଡ଼ିକ ପଡ଼ିଯାଇଛି। ଆମେ ରଖିଥିବା ବାକି 50%ର ବିରିୟାନୀ ରାଇସ୍କୁ ଏବେ ଆଉ ଥରେ ଆମେ ଆ ଉପରେ ପକାଇ ନେବା। ପକାଇବାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମର ଭଲ ଭାବରେ ଲେୟାରିଂ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଲେୟାରିଂଟା। ତ ଏବେ ଆମେ ତାପରେ ଗୋଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ କାଟିକି ରଖିଥିଲି, ଏବେ ଆମେ ତାକୁ ଚାରିପଟେ ପକାଇ ନେବା। ତାପରେ ମୁଁ ରଖିଥିବା କଞ୍ଚା ଲଙ୍କା ଓ ଭଜା ପିଆଜକୁ ଏଥିରେ ଆଡ଼୍ କରିନେବି। ଫୁଡ଼୍ କଲର୍ ଆପଣ ଏଇ ସମୟରେ ହିଁ ଆଡ଼୍ କରିପାରିବେ। ଯେହେତୁ ମୁଁ ଘରେ ବନାଉଛି ଏବଂ ଫୁଡ଼୍ କଲର୍ ଏଥିରେ କିଛି ଆଡ଼୍ କରୁନି। ୟାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। ଏବେ ମୋର ବିରିୟାନୀ କମ୍ପ୍ଲିଟ୍ ଭାବରେ ହେଇଯାଇଛି, ଦେଖିପାରୁଥିବେ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏହିପରି ଆଇଟମ୍ ଶିଖିବା ପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଜଲ୍ଦି ହିଁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଯିବା ଗାର୍ନିସିଂ ପ୍ରୋସେସ୍କୁ। ଛୋଟ ବିରିୟାନୀ ହାଣ୍ଡିରେ ୟାକୁ ଆମେ ଗାର୍ନିଶ୍ କରିନେବା। Thanks for watching.